ନଏଦ୍ କେତେବେଲେ ଧନ୍, ଜୀବନ, ଘର ସବୁ ଏକା ସାଙ୍ଗେ ପୁଛି ଦେସି ତ କେତେବେଲେ ନଏଦ୍ଟା ଜୀବନ ରେଖା ବଦଲେଇ ଦେସି। ଆମର ଶିବତଲାନୁ ଯଦି ବାହାରିକିରି ଯିମା, ହଡ୍ଡାଟାଲ ଠାନେ ଡେବ୍ରି ଆଡ଼କେ କାଟିଦେଲେ ଜଷ୍ଟ ଟିକେ ଆଗକେ ଗଲେ ଭୁଜନି ଆଡ଼େ ଯଦି ମୁଡ଼ି ଦେମା ବେଲେ ସୁକତେଲର ଆମେ ଡାଇକ୍ ରାସ୍ତା ପାଇଯିମା। ଇ ଯେନ୍ ନଏଦ୍ କଥାଟା କହୁଛେଁ, ଇ ନଏଦ୍ ଲାଗି ଏକା 32 ଖଣ ଗାଁ ଛାରଖାର ହେଇଗଲା। ଆର୍ ଇହାଦେ ପାଏନ୍ ଯେତେବେଲେ ଯିବା ତ ଜୀବନ ରେଖା 50ରୁ 60 ଖଣ ଗାଁର ବଦଲି ଯିବା। ବନାବୁନି ଚାଲିଥିଲା ବେଲକି, ଡ୍ୟାମ୍ ବନ୍ଧା ହଉଥିଲା ବେଲକି ମୁଇଁ ଆଗରୁ ଦୁଇ ତିନି ଥର ଯାଇଥିଲି। କିନ୍ତୁ ମୋର୍ ଝି ଯେତେବେଲେ ଇ ଯେନ୍ ଲୋକମାନେ ହୁଦା ହୁଦା ହେଇକିରି ଯାଉଛନ୍ ସେଟା ଯେତେବେଲେ ଜାଣଲା କିମ୍ବା ଦେଖଲା, ସେ ବି ମୋତେ ବହୁତ ବାଧ୍ୟ କଲା ଆର୍ ଯେଉଁ ବାପା, ସୁକତେଲ ଡ୍ୟାମ୍ କେନ୍ତା ବନ୍ଧା ହେଇଛେ ଟିକେ ଦେଖିକିରି ଆସ୍ମା ବଏଲା। ତାର୍ ଅନୁରୋଧକେ ରକ୍ଷା କରିକିରି ଯୋଉ ହେଲେ ବୁଲି ଆସ୍ମା ଗା ବୋଇଲି। ଡ୍ୟାମ୍ ଯେନ୍ ଜାଗାରେ ବନ୍ଧା ହେଇଛେ ତାର୍ ଟିକେ ଆଗକେ ଯେନ୍ ଟାପୁ ଆର୍ ଦିଶୁଛେ, ଇଟା ତ ମତେ ଦେଖିଲେ ଲାଗୁଛେ ଯେନ୍ତା ମିନି ଆଇଲ୍ୟାଣ୍ଡ ଭଳିଆ। ଚାରିଆଡ଼େ ପର୍ବତ ଘେରା ଥି ଡାଇକ୍ ରାସ୍ତା ତରେ ତରେ ଗଲା ବେଲକେ ଦେଖବାର୍ ଲାଗି ବହୁତ ଭଲ୍ ଲାଗି ବସୁଛେ। ସରକାର ଗଛ ମାନେ ବି ଦୁଇ ତରା ଜଗେଇଛେ। ତ ଧୀରେ ଧୀରେ ଏଠାନେ ପିକନିକ୍ ସ୍ପଟ୍ ହେଇଯିବା, ଖାଲି ବୋଟିଂ ଫୋଟିଂ ଟିକେ ହେବାର କଥା। ଆଉ ଲୋକଙ୍କର ବି ଇ ଜାଗାନେ ବହୁତ ଭିଡ଼ ହେବା ଭଳିଆ ଧୀରେ ଧୀରେ ଲାଗୁଛେ। ବୁଝିପାରିଲେ ପଢ଼ବୁ ଗୀତା, ଆର୍ ଦିହିନ୍ ଲାଗି ଯଦି ବନେ ରଖବୁ ଖାଇବୁ ପିତା। ଇ କଥାଟା ସତ୍ ଏ। ଆମେ ଯଦି ବୁଝମା କଥାକେ, ଯଦି 100 ଭାଗ ଲୋକ ଥୁ 70 ଭାଗ ଲୋକ ଯଦି ଉପକୃତ ହେବେ ଏଇ ସୁକତେଲ ନଏଦ୍ ଥି, ଆର୍ 30% ଯେନ୍ ମାନେ ତାକର ଜମି ଘର ଦ୍ୱାର ସବୁ ସରକାରକେ ଦାନ କରିଦେଇଛନ୍, ତ ବହୁତ ବଡ଼ ଉପକୃତ କଥାଟେ ସେଟା। ସେମାନଙ୍କୁ ମାନେ ହୃଦୟରୁ ଗୋଟେ ସ୍ୟାଲୁଟ୍। କିଛି ଯଦି ଆମେ ହରାମା ବେଲେ ଭଲ୍ ଜିନିଷ୍ ବି ପାଇପାରିଥିସୁଁ। ତ ସୁକତେଲବାସୀ ବହୁତ ବଡ଼ ଜିନିଷ୍ ହରେଇଛନ୍, ବହୁତ ଲୋକ ସେଥିରେ ପାଇବେ ବି, ସେନୁ ଖୁସିର କଥା ଆର୍ କିଛି ନାଇଁନ। ଆଉ ଯେନ୍ ମାନେ ପାଖେ ଥାଇକିରି କିଛି ନି ହରେଇ, ସେମାନେ ବହୁତ ଖୁସି ଇହାଦେ ଅଛନ୍। କେନୁ ଆଇଛ ବାବା? କେନୁ ଆଇଛ? ମାଗୁରବେଡ଼ା। ତମର ଗାଁ ବି ବୁଡ଼ ଲାଗେ ଯେ ମାଗୁରବେଡ଼ା ନି ବୁଡ଼ି? ମାଗୁରବେଡ଼ା ତଲକେ ରହିଗଲା ନି ଭାବିଗଲ।
मानू मानू जो कहता है बीवी तेरी हूँ, लगता है सामे मोर सामे। मैं सामी सामी जो कहती हूँ, मर्द मेरा तू लगता है सामे।
କାର ଘରରେ ହେଟା?